ବିଗତ ଏକ ସପ୍ତାହ ଧରି ମୟୁରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ଧାରଣାତଃ 8 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିବା ବେଳେ ଶିମିଳିପାଳ କୋର୍ ଏରିଆରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ଜଣାଯାଇଛି। ପ୍ରବଳ ଥଣ୍ଡା କାରଣରୁ ଶିମିଳିପାଳର ବିଭିନ୍ନ ସ୍ଥାନରେ ରାତିରେ ତୁଷାରପାତ ହୋଇ ସକାଳକୁ ଘାସ ଉପରେ ବରଫର ସୂକ୍ଷ୍ମ ଆସ୍ତରଣ ଜମା ହୋଇ ରହୁଥିବା ଦେଖିବାକୁ ମିଳୁଛି। ସାଧାରଣତଃ କୁହାଯାଉଛି କି ଆଉ କାଶ୍ମୀର ଯିବାକୁ ପଡ଼ିବନି ପର୍ଯ୍ୟଟକଙ୍କୁ। ଦେଶ ବିଦେଶ ପର୍ଯ୍ୟଟକମାନେ ଆସି ଏବେ ଶିମିଳିପାଳରେ କାଶ୍ମୀରର ମଜା ଉଠାଇ ପାରିବେ। ବିଶେଷ କରି ଶିମିଳିପାଳ ଏବଂ ଏହାର ପାଦ ଦେଶରେ ଥିବା ଗ୍ରାମଗୁଡ଼ିକରେ ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସନ୍ଧ୍ୟା ହେଲେ ଲୋକେ ଧୁନି ଜାଳି ବସୁଥିବାର ଦେଖାଯାଉଛି। ରାତି 8ଟା ପରେ ଏହାର ଆଖପାଖ ସହର ରାସ୍ତାଘାଟ ବି ଶୂନଶାନ ହୋଇଯାଉଛି। ରାତିରେ ଘନ କୁହୁଡ଼ି ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଥିବା ବେଳେ ଶିମିଳିପାଳ ଅଭୟାରଣ୍ୟର ଗୁଡ଼ୁଗୁଡ଼ିଆରେ 8 ଡିଗ୍ରୀ, ଚହଲାରେ 3 ଡିଗ୍ରୀ, ଉପର ବାରହା କାମୁଡ଼ା ପରର ସର୍ବନିମ୍ନ 1 ଡିଗ୍ରୀ ଏବଂ ନଅଣାରେ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସୂଚନା ମିଳିଛି। ଶୀତର ପ୍ରକୋପ ବଢ଼ୁଥିବାରୁ ଶୀତ ବସ୍ତ୍ର ଦୋକାନର ଚାହିଦା ବଢ଼ିବା ସହିତ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଅନ୍ୟପଟେ ଶିମିଳିପାଳ ପାଦଦେଶରେ ଥିବା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଏବଂ ରାମତୀର୍ଥଠାରେ ରାଜ୍ୟର ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଯେତେ ପାରଦ ଖସୁଛି, ଶୀତର ପ୍ରକୋପ ବଢ଼ୁଥିବା ବେଳେ ବଣଭୋଜି କରିବା ସହିତ କାଶ୍ମୀରର ମଜା ନେଉଛନ୍ତି ପର୍ଯ୍ୟଟକ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।